ଅନ୍ୟମାନଙ୍କ ପରି ଆଖିକୁ ସିନା ଦେଖାଯାଏ ନାହିଁ, ହେଲେ ଆଜି ବି ସେମାନଙ୍କ ଆଖିରେ ଅନେକ ସ୍ୱପ୍ନ। ଦିନେ ସେମାନେ ଅନ୍ୟମାନଙ୍କ ପରି କ୍ରିକେଟ ଖେଳିବେ ଆଉ ଦେଶରେ ନାଁ କମେଇବେ ବୋଲି ସ୍ୱପ୍ନ ଦେଖିଥିଲେ। ହେଲେ ସେମାନଙ୍କ ପାଇଁ ଅର୍ଥ ସାଜିଛି ବାଧକ।
100% ବ୍ଲାଇଣ୍ଡ। ମୁଁ କ୍ରିକେଟ୍ ଖେଳିବା ପାଇଁ ଆଗ୍ରହ କଲି ଯେ ସମସ୍ତେ ମୋ ସାଙ୍ଗମାନେ ଖେଳୁଛନ୍ତି, ମୋ ଭାଇମାନେ ଖେଳୁଛନ୍ତି, ସେମାନେ ବି ବହୁତ କିଛି ପିଲା ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲକୁ ଖେଳି ପାରିଛନ୍ତି। ଦେଖିଲି, ମୁଁ ବି ଚେଷ୍ଟା କରିବି, ଚେଷ୍ଟା କରିକି ଯଦି ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲକୁ ଖେଳିପାରିବି, ଷ୍ଟେଟ୍ ଲେବୁଲରୁ ଯେମିତି ନ୍ୟାସନାଲ୍ ଲେବୁଲକୁ ଖେଳିପାରିବି, ସେଥିପାଇଁ ସାର୍ ମୁଁ ଖେଳର ଆଗ୍ରହ କରିଛି। ଆମ ପାଇଁ ଅସୁବିଧା ଖେଳ ପାଇଁ କିଟ୍ସ, ବ୍ୟାଟ୍ ବଲ୍ ଏବଂ ନିର୍ଦ୍ଦିଷ୍ଟ ଫିଲ୍ଡ ନିହାତି ଜରୁରୀ ଦରକାର, କାହିଁକିନା ଆମର ବଲ୍ ରୁଣୁ ଝୁଣୁ ଆୱାଜ ଶୁଣିକି ଆମେ ବଲ୍ ଖେଳୁଛୁ, କାହିଁକିନା ଆମକୁ ଟୋଟାଲ୍ ଦେଖାଯାଉନି ନା।
ସକାଳ ହେଉ ହେଉ ଧାଡ଼ି ହୋଇ ବ୍ୟାୟାମ କରୁଛନ୍ତି। ଧୀରେ ଧୀରେ ହାତକୁ ହାତ ଧରି ଦୌଡ଼ୁଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ କ୍ୟାପ୍ଟେନ୍ ଆଗରେ ଠିଆ ହୋଇ ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଏମାନଙ୍କ ଚାଲିଚଳନ ଓ ନିୟମିତ ଖେଳ ଅଭ୍ୟାସ ଅନ୍ୟମାନଙ୍କ ପରି ସମାନ ନ ହେଲେ ମଧ୍ୟ ସାଧାରଣଙ୍କଠାରୁ କିଛି କମ୍ ନୁହେଁ।
ମାନେ ମୟୂରଭଞ୍ଜ ଟିମ୍ ପାଇଁ ବି ସେମିତି କିଛି ମୟୂରଭଞ୍ଜ କିଛି ଫାଉଣ୍ଡେସନ୍ ସେମିତି କିଛି ଆମକୁ ମାନେ ନାହିଁ ଆମ ପାଖରେ ସେମିତି ଅର୍ଥ। ତ ଆମେ ତା ଆଗରୁ ବି ଯେତିକି ଯାଇଛୁ ସେମିତି ଆମେ ନିଜେ ପିଲା ଭିତରେ ହିଁ କଲେକ୍ସନ୍ କରୁ ପ୍ରାୟତଃ, ତାପରେ ସେମିତି କରି ଯାଇଛୁ। ତ ଏଥର ବି ଯାଇଥିଲୁ କଲେକ୍ଟର ସାର୍ ପାଖକୁ, ତାପରେ କହିଛନ୍ତି ତ ଦେବେ କିଛି ଅର୍ଥ, ତ କ'ଣ ଅଛି ସାର୍ କାଲି ଯାଇ ଜଣାପଡ଼ିବ, କାଲି ଦେବେ କହିଛନ୍ତି। ଆଉ ସାର୍ ସେମିତି ତ ଆମର ଅଲଗା ଯେମିତି ଜେନେରାଲ ପିଲାଙ୍କ ଭଳିଆ ଆମର ଏତେ ସଫିସିଏଣ୍ଟଲି ନାହିଁ ସାର୍ ଯେକୌଣସି ଖର୍ଚ୍ଚ ବି।
ରାତି ପାହିଲେ ରୁଣୁଝୁଣୁ ବଲ୍ ଏବଂ ବ୍ୟାଟ୍ ଧରି କରୁଛନ୍ତି ଅଭ୍ୟାସ। ଜଣେ ଇସାରା ଦେଉଛି ଅନ୍ୟ ଜଣକୁ କିପରି ବଲ୍ ପକାଇବେ, ଅନ୍ୟପଟେ ଆଖିରେ ଗାମୁଛା ବାନ୍ଧି ବ୍ୟାଟିଂ କରୁଛନ୍ତି। ବାରିପଦାର ଛଉ ପଡ଼ିଆରେ ଜୋରସୋରରେ ଚାଲିଛି ଅଭ୍ୟାସ, କାହିଁକି ନା ଆଗକୁ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ ଅଛି।
ତା ଜିଲ୍ଲାପାଳ ତ ଯାଇଥିଲୁ, ତ ତାପରେ ମେନଲି ସେମାନେ ଫାଷ୍ଟ ଗୋଟେ ପଏଣ୍ଟ କଲେ ଯେ ତୁମ ରେଜିଷ୍ଟ୍ରେସନ୍ ହେଇନି, ମାନେ ଆମେ ସେମିତି କିଛି ତୁମକୁ ସହାୟତା କରିପାରିବୁନି। ତ ତାପରେ ଆମେ ସାଙ୍ଗେ କହିଲୁ ଯେ ଆମର ସାର୍ ନୂଆ ଟିମ୍, ତ ଆମେ ଆଗରୁ ତ ଆପଣଙ୍କ ପାଖକୁ ଆସିନଥିଲୁ, ତ ଏଥର ଆସିଛୁ, ଏଥର ସାର୍ ଆମ ଖେଳ ଯାଉଛୁ, ଭଲ ପରଫର୍ମାନ୍ସ କଲା ପରେ ଆସିଲେ ନିହାତି ରେଜିଷ୍ଟ୍ରେସନ୍ କରିବୁ। ତ ସାର୍ କହିଲେ ଠିକ୍ ଅଛି, ତ ତୁମେ ହଁ ତ ଡେଟ୍ ଦେଇଛନ୍ତି ସାର୍ 16 ତାରିଖ ଦିନ, ଗତକାଲି ସାର୍ ଆସିବା ପାଇଁ କହିଛନ୍ତି, ଆସନ୍ତାକାଲିକୁ ସାର୍। ତ ଗଲା ପରେ ଦେଖିବା କ'ଣ କହୁଛନ୍ତି ଆମକୁ।
ନା ଅଛି ଏମାନଙ୍କ ପାଇଁ ଭଲ ବ୍ୟାଟ୍, ନା ଅଛି ଭଲ ଗ୍ଲୋଭ୍ସ, ନା ରହିଛି ଗୋଡ଼ ପାଇଁ ଖଣ୍ଡେ ଭଲ ଜୋତା। ସହାୟତା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ପାଖକୁ ଧାଇଁ ଯାଇଥିଲେ ମଧ୍ୟ ସବୁଆଡ଼ୁ ମିଳିଛି ମିଛ ପ୍ରତିଶ୍ରୁତି। ରାଜ୍ୟରେ ହକି ବିଶ୍ୱକପ୍ର ଆୟୋଜନ କରାଯାଉଛି, କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି, ହେଲେ ତଳ ସ୍ତରରେ ଖେଳାଳିଙ୍କୁ ମିଳୁନି ପ୍ରୋତ୍ସାହନ, ଯାହା ସରକାରୀ ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠାଇଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଥା ମୁଁ କହିବି, ଯେଉଁ ମୁଁ ଦେଖିଲି ପିଲାମାନଙ୍କ ଉପରେ ଲେଟେଣ୍ଟ ପଟେନ୍ସିଆଲ୍ ଆମ ପାଖରେ ଅଛି, ଏତେ ତାଙ୍କ ପାଖରେ ଯୋଗ୍ୟତା ଥାଇ ମଧ୍ୟ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ହେଲ୍ପ ମିଳୁନାହିଁ। ସେଇଟା ମୋତେ ବହୁତ ଦୁଃଖ ଲାଗିଲା। ଆମ ଗାଁ ପାଖରେ ପିଲା ବି ଅଛନ୍ତି, ମୁଁ ଜାଣିଲି ଯେ ଆମ ରାଇରଙ୍ଗପୁର ପାଖରେ ଦାଣ୍ଡବସରୁ ଗୋଟେ ପିଲା ଅଛି, ସେ ଆପଣଙ୍କର ଗ୍ରୁପ୍ରେ ବୋଧେ ସେ କ୍ୟାପ୍ଟେନ୍ ବୋଧେ, ସେ ତାର ବୁଝାବୁଝି କରୁଛି। ଯେତେ ଜାଗା ସେମାନେ ଆପ୍ରୋଚ୍ କରୁଛନ୍ତି ସବୁ ଜାଗାରେ ସେ ଡିସଆପଏଣ୍ଟେଡ଼ ହେଇଛନ୍ତି, କିଛି ସେମାନଙ୍କୁ ମିଳିନାହିଁ। ଇଭେନ୍ କି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ କଲେକ୍ଟର ପାଖକୁ ଯାଇଥିଲେ, ଯେଉଁ କି ଜିଲ୍ଲାପାଳ, ସେ ତାଙ୍କର କର୍ପସ୍ ଫଣ୍ଡରୁ ବି କିଛି ଦେଇପାରିଥାନ୍ତେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ, ସେଟା ବି ତାଙ୍କ ପାଖରେ ନାହିଁ।
ଆମେ ସରକାର ତରଫରୁ ଯାହା ବି କିଛି ଆମେ ତାଙ୍କର ବ୍ୟବସ୍ଥା ହେଇପାରିବ, ଆମେ ତାଙ୍କୁ ସବୁ ପ୍ରକାର ସୁବିଧା ଦେବାକୁ ଚେଷ୍ଟା କରିବୁ ନିଶ୍ଚିତ। ହଁ, ସେମାନେ ଖେଳିବାକୁ ଯିବେ କହୁଥିଲେ, ଆମର ଯେଉଁ ଭୁବନେଶ୍ୱରରେ ତାଙ୍କର କ'ଣ ବ୍ଲାଇଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି, ସେଥିପାଇଁ ଖେଳିବାକୁ ଯିବେ, ସେଇଥିପାଇଁ ସେମାନେ ଆସିଥିଲେ। ମୁଁ ତାଙ୍କ ସହିତ କଥାବାର୍ତ୍ତା ବି ହେଇଛି, ଯେହେତୁ ମୁଁ କଥା ହେବି ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ କଥା ହେଇକି ମୁଁ ନିଶ୍ଚିତ ଆ ବିଷୟରେ କିଛି ନା କିଛି ଆଗକୁ ହିଁ ଆମର ଭଲ ହିଁ ପଜିଟିଭ୍ ହିଁ ଆସିବ।
ଖେଳ ଆଉ ଖେଳାଳିଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସରକାରଙ୍କର ଅନେକ ବ୍ୟବସ୍ଥା ରହିଛି। ଉନ୍ନୟନ ପରିଷଦ ହେଉ କିମ୍ବା ଅନେକ ଯୋଜନାର ସରକାରୀ ଅଧିକାରୀଙ୍କର ଆନ୍ତରିକତା ଅଭାବରୁ ଏହି ଭିନ୍ନକ୍ଷମ ପିଲାମାନେ ବାଦ ପଡ଼ିଛନ୍ତି।
ଆଉ କୌଣସି ସହୃଦୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତା, ହୁଏତ ଏଇ ପିଲାମାନେ ଆଗକୁ ଜିଲ୍ଲା, ରାଜ୍ୟ ଆଉ ଦେଶ ପାଇଁ ଅନେକ ନାଁ କମାଇ ପାରିଥାନ୍ତେ। ବାରିପଦାର ମାଣିକଲାଲ ପାଣି, ଓଟିଭି।